ବଲିଉଡ ଅଭିନେତା ରଣବୀର ସିଂହଙ୍କ ନ୍ୟୁଡ ଫଟୋ ସୁଟକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ରଣବୀରଙ୍କ ନ୍ୟୁଡ ଫଟୋ ସୁଟକୁ ନେଇ ଲୋକମାନେ ତାଙ୍କୁ ଟ୍ରୋଲ କରିବାକୁ ଲାଗିଛନ୍ତି। ଫଟୋ ସୁଟକୁ ନେଇ ରଣବୀର ଟ୍ରୋଲ ହେଉଥିବା ବେଳେ ଏବେ ରଣବୀରଙ୍କ ଅଡୁଆ ଅଧିକ ବଢ଼ିଯାଇଛି। ରଣବୀରଙ୍କ ନଗ୍ନ ଫଟୋ ସୁଟକୁ ନେଇ ଏବେ ମୁମ୍ବାଇରେ ଏଫଆଇଆର ରୁଜୁ ହୋଇଛି। ଏଥିସହିତ ରଣବୀରଙ୍କ ଗିରଫଦାରୀ ପାଇଁ ମଧ୍ୟ ଦାବି କରାଯାଉଛି। ରଣବୀରଙ୍କ ବିରୋଧରେ ଆଇପିସି ଧାରା 509, 292, 294ରେ ମାମଲା ରୁଜୁ କରାଯାଇଛି। ଏହା ସହିତ IT actor section 67A ଆଧାରରେ ମଧ୍ୟ ତାଙ୍କ ନାଁରେ ମାମଲା ରୁଜୁ ହୋଇଛି। ମୁମ୍ବାଇ ଚେମ୍ବୁର ଥାନାରେ ରଣବୀରଙ୍କ ଏଗେନଷ୍ଟରେ ଏହି ମାମଲା ରୁଜୁ ହୋଇଛି। ସୂଚନା ଅନୁଯାୟୀ, ଏକ ଏନ୍ଜିଓ ଚଳାଉଥିବା ଲଲିତ ଶ୍ୟାମ ଏହି ମାମଲା ରୁଜୁ କରିଛନ୍ତି। ଲଲିତଙ୍କ ଅଭିଯୋଗ ଅନୁଯାୟୀ, ରଣବୀରଙ୍କ ଏହି ନ୍ୟୁଡ ଫଟୋ ମହିଳାଙ୍କ ଭାବନାକୁ ଆଘାତ ଦେଇଛି ଓ ମହିଳାମାନଙ୍କ ନମ୍ରତାକୁ ଅପମାନ କରିଛି। ସୂଚନା ପ୍ରଯୁକ୍ତି ବିଦ୍ୟା ଅଧିନିୟମ ତଥା ଭାରତୀୟ ଦଣ୍ଡବିଧି ଆଇନର ବିଭିନ୍ନ ବିଭାଗ ଅନୁଯାୟୀ ରଣବୀରଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ଅଭିଯୋଗକାରୀ ଦାବି କରିଥିଲେ। ଏହା ସହିତ ଏହିସବୁ ଫଟୋକୁ ସୋସିଆଲ ମିଡିଆରୁ ହଟାଇବାକୁ ମଧ୍ୟ ସେ ଦାବି କରିଛନ୍ତି। ଏନ୍ଜିଓ ତରଫରୁ ମାମଲା ରୁଜୁ କରିଥିବା ଓକିଲଙ୍କ କହିବା ମୁତାବକ, ଆଇପିସି ଧାରା 292 ଅନୁଯାୟୀ ରଣବୀରକୁ 5 ବର୍ଷ, ଧାରା 294 ଅନୁସାରେ 3 ବର୍ଷ ଜେଲ୍ ହୋଇପାରେ। ତା ସହିତ ଧାରା 67A ଅନୁସାରେ ମଧ୍ୟ ତାଙ୍କୁ 5 ବର୍ଷ ଜେଲ୍ ହୋଇପାରେ। ତେବେ ଏକ ଲୋକପ୍ରିୟ ମାଗାଜିନ୍ ପାଇଁ ରଣବୀର ଏହି ନ୍ୟୁଡ୍ ଫଟୋ ସୁଟ୍ କରିଥିଲେ। ସାମାଜିକ ଗଣମାଧ୍ୟମରେ ଏହି ନ୍ୟୁଡ୍ ଫଟୋ ସେୟାର ହେବା ପରେ ବେଶ୍ ଭାଇରାଲ ମଧ୍ୟ ହୋଇଥିଲା ଏବଂ ସେ ଖୁବ୍ ଟ୍ରୋଲ ମଧ୍ୟ ହୋଇଥିଲେ। ଏସବୁ ହୁଏତ ଏକ ପ୍ରକାର ଚଳନୀୟ ହୋଇଥାନ୍ତା, କିନ୍ତୁ ଏହି ଘଟଣା ଥାନାରେ ପହଞ୍ଚିବା ପରେ ରଣବୀରଙ୍କ ପାଇଁ ଅଡୁଆ ସୃଷ୍ଟି ହୋଇଛି। ଆଜିର ଖବର ବାସ୍ ଏତିକି। ଖବର ସମ୍ପର୍କରେ ନିଜର ମତାମତ ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର।